ସକାଳୁ ସକାଳୁ ମୁଁ ଏଇଠି ମୋର ନାଲି ଚା ଧରି ରେଡ଼ି ହେଇଯାଇଛି। ନାଲି ଚା ଟିକେ ପିଇକି, ଗାଧେଇ ପାଧେଇକି ସୁଟିଂ ବାହାରିବା। ଏଇଟା ହେଉଛି ଏବେକାର କାମ। ତ ବାହାରେ ମୋ ସୁଟିଂ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ମୁହଁଟା ଗେଣ୍ଡା ଭଳିଆ ଦେଖାଯାଉଛି, ସେଇଟା ଦେଖିବେନି। ସକାଳୁ ସମସ୍ତଙ୍କ ମୁହଁ ଏମିତି ଦେଖାଯାଏ। ଏବେ ହେଇଛି କେତେଟା? 7ଟା। ମୁଁ ଉଠିଲିଣି 6ଟାରୁ। ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ଏମିତି ଏପଟ ସେପଟ ଚାଲୁଥିଲି, ଭଲ ଲାଗୁନଥିଲା। ସକାଳୁ ଉଠିକି ବାହାରିବା, ସୁଟିଂ ଯିବା। ଯେହେତୁ ଆଜି ଟେଲିକାଷ୍ଟ ହେବ, ମାନେ ସିନ୍ କଲେ ବାଜିବ ଆପଣମାନଙ୍କ ପାଇଁ, ତ ତରତର ହେଇକି ବାହାରିବା, ଯାଇକି ସିନ୍ ଦେବା। ଚାଲ, କ'ଣ ହେଉଛି ଦେଖିବା ଆଉ। So let's go. Okay, so ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି। ଯେହେତୁ ମୋତେ ଏଇନା ସୁଟିଂ ବାହାରିବାର ଅଛି, ମୁଁ ଭାବିଲି ମୁଁ ସୁଟିଂ ପୂର୍ବରୁ କ'ଣ ମୋ ଫେସ୍ରେ ଲଗେଇକି ଯାଏ। Because ଦେଖନ୍ତୁ, ମୋଷ୍ଟଲି ଆମେ ଯେତେବେଳେ ସୁଟ୍ରେ ଥାଉ ୟା ଫିର୍ ଘରୁ ବାହାରୁ, ଏମିତିରେ ବି ସମର ସିଜନ୍ ଚାଲିଛି, ତା ସହିତ ଆମ ବଡ଼ିକୁ ହାଇଡ୍ରେସନ୍ ଦରକାର। ଖାଲି ବଡ଼ିକି ନୁହଁ, ଆମ ସ୍କିନ୍କୁ ବି ହାଇଡ୍ରେସନ୍ ଦରକାର। ସ୍କିନ୍ ଯେହେତୁ ମୁଁ 24/7 ପ୍ରାୟତଃ ସୁଟିଂରେ ଥାଉଛି, ତ ସେଇଠି ନା ମୋତେ ସବୁବେଳେ ଲାଇଟ୍, ସେ କ୍ୟାମେରା, ସବୁ ଜିନିଷକୁ ଫେସ୍ କରିବାକୁ ପଡ଼ୁଛି। ଆଣ୍ଡ ତା ସହିତ ମୋ ସ୍କିନ୍ ଇମ୍ପାକ୍ଟ ବି ପଡ଼େ କିଛିଟା ଜିନିଷରେ। ତ ମୁଁ ଯଦି ମୋ ସ୍କିନ୍କୁ ହାଇଡ୍ରେଟ୍ ନ କରିକି ରଖିବି, ତାହେଲେ ମୋ ସ୍କିନ୍ କେବେ ବି ଏଟଲିଷ୍ଟ ଯେତିକି ଦେଖାଯାଉଛି, ଗ୍ଲୋ କରୁଛି, ସେଟା କରିବନି। ତ ସେଥିପାଇଁକି ମୁଁ ଯେଉଁଟା ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୋ ସ୍କିନ୍କୁ ପରଫେକ୍ଟ ଭାବରେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ତା ସହିତ ଭଲରେ ମଇଶ୍ଚରାଇଜ୍ କରିକି ରଖେ। ସୋ ସେ ପ୍ରଡ଼କ୍ଟ ହେଉଛି ମାମା ଆର୍ଥର Aloe Refresh Hydrating Light Gel Moisturizer। ଏଇଟା ଆପଣଙ୍କୁ 6 ଗୁଣା ହାଇଡ୍ରେସନ୍ ପ୍ରୋଭାଇଡ଼ କରେ rather than normal aloe vera gel and all. So ଏଇଟା ମୁଁ ଏବେ ୟୁଜ୍ କରିବି ଆଉ ଆପଣଙ୍କୁ ଆ ବିଷୟରେ ସେୟାର କରିବି। ଫାର୍ଷ୍ଟ ତ ପ୍ୟାକେଜିଂ ବିଷୟରେ କହିବି। This one is too cute. ଏଇଟାକୁ ମୁଁ ବାହାରକୁ ବି କେଉଁଠି କ୍ୟାରି କରିକି ନେଇପାରିବି, ଏତେ ଇଜି ଅଛି ନେବା। ତ ଚାଲ, ଆକୁ ୟୁଜ୍ କରିବା।
ମାମା ଆର୍ଥର ଆଲୋ ଲାଇଟ୍ ଜେଲ୍ ମଇଶ୍ଚରାଇଜର୍, ଯେଉଁଥିରେ ରହିଛି 6x more hydration as compared to natural aloe vera। Raw ଆଲୋଭେରାଟା କ'ଣ ନା ସ୍କିନ୍କୁ ହାଇଡ୍ରେଟ୍ ତ ରଖେ, ବଟ୍ ଟିକେ ଗ୍ରିଜି ଫିଲ୍ କରାଏ। ବଟ୍ ମାମା ଆର୍ଥର ଏ ଆଲୋଭେରା ଜେଲ୍ ମଇଶ୍ଚରାଇଜର୍ଟା ସ୍କିନ୍କୁ ସୁଥ୍ କରିବା ସହିତ ହାଇଲୁରୋନିକ୍ ଏସିଡ୍ ବି ରହିଛି, ଯେଉଁଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ବି କରିବ। ଆଉ ଏଇଟା 48 ଘଣ୍ଟା ଯାଏ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରଦାନ କରିବ। So this natural moisturizer that gives you long lasting and non sticky hydration. ଆଉ ଏଥିରେ ରହିଛି goodness of aloe vera and hyaluronic acid। ଯେମିତି କହିଲି, ସେଟା ଆପଣଙ୍କ ସ୍କିନ୍କୁ ସୁଥ୍ କରିବା ସହିତ ହାଇଡ୍ରେଟ୍ ବି ରଖିବ and free from harmful chemicals, paraben, minerals oils and silicones। Use କଲା ପରେ ଆପଣ ଏଇଠି ସେ ଗ୍ଲୋଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋ ସ୍କିନ୍ ଆବସର୍ବ ହେଇଯାଇଛି ୱିଥ୍ ନୋ ଚିପ୍ ଚିପ୍।
ଆଉ ହଁ, ଆରେ ଗୋଟେ ଭ୍ୟାରିଏଣ୍ଟ ନାହିଁ, ଆହୁରି ବି ତିନିଟା ଭ୍ୟାରିଏଣ୍ଟ ଅଛି, vitamin C, rice dew and ବିଟ୍ରୁଟ୍ର moisturiser। ଆପଣମାନେ ତାକୁ ବି ପରଚେସ୍ କରିକି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଣ୍ଡ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମାମା ଆର୍ଥର ସମସ୍ତ product made safe certified, dermatologically tested ଆଉ ଅଲ୍ ସ୍କିନ୍ ଟାଇପ୍ ପାଇଁ ସୁଇଟେବଲ୍ ବି ଥାଏ। Because ଏଇଟା ବହୁତ ହି ବହୁତ ହି ଭଲ ବ୍ରାଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ବହୁତ ଥର ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟର ରିଭ୍ୟୁଜ୍ ବି କରିଛି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିଛି। ଆଣ୍ଡ ମଇଶ୍ଚରାଇଜର୍ ମୁଁ ୟୁଜ୍ କଲା ପରେ ମୁଁ ତ ଗୋଟେ ଜିନିଷ କହିବି, ମୋତେ ଜମା ବି ଚିପଚିପା ଫିଲ୍ ହେଉନି। This is very light weight, non greasy and quick absorbing। ମୁଁ ଯେତେବେଳେ ୟୁଜ୍ କଲି, ଏବେ ବି ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋଇ ଆଉ ହାଇଡ୍ରେଟିଂ ଦେଖାଯାଉଛି।
ତ ଆପଣମାନେ ଯଦି ଏ ପ୍ରଡ଼କ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ମୋର କୁପନ୍ କୋଡ଼୍ ଦିଆହେଇଛି, ଯେଉଁଟା ଆପଣ ୟୁଜ୍ କରିକି ମାମା ଆର୍ଥ ୱେବସାଇଟ୍ କିମ୍ବା ଆପ୍ଲିକେସନରୁ 20% ଅଫ୍ ପାଇପାରିବେ। ତା ସହିତ ଆପଣମାନେ ମାମା ଆର୍ଥର ପ୍ରଡ଼କ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟରୁ ବି ପରଚେସ୍ କରିପାରିବେ। ଏବେ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ହେଇସାରିଲାଣି। ଯଦି ନେକ୍ସଟ ଟାଇମ୍ କେଉଁଠି ସ୍ପଟ୍ କରୁଛନ୍ତି ଷ୍ଟୋରରେ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ମାମା ଆର୍ଥ ଆପଣଙ୍କୁ ଶୁଣୁଥାନ୍ତି, ସୋ ଆପଣ ତାଙ୍କ ପ୍ରଡ଼କ୍ଟ ୟୁଜ୍ କରିକି ସେ ଫିଡ଼ବ୍ୟାକ୍ ସେୟାର କରିପାରିବେ। And they improve their onion shampoo based on your input, plus they always product upgrade କରୁଥାନ୍ତି through research and innovations for better quality.
So ଏବେ ମୁଁ ପୁରା ରେଡ଼ି ହେଇକି ଚାଲିଲି, ସୁଟିଂ ଯିବି। ବାସ୍, ଆଉ ଟିକେ ତା ଉପରେ ସନସ୍କ୍ରିନ୍ ଲଗେଇ ଦେଇଛି, that's ଇଟ୍। ମୁଁ ସନସ୍କ୍ରିନ୍ ନ ଲଗେଇଲେ ସୁଟିଂ ସେଟ୍ ଯାଏନି, ଯେହେତୁ ଆମର ଆଉଟଡୋର୍ ବି ସୁଟ୍ ହୁଏ। ଓକେ, ସୋ ଚାଲ, ଯାହା ଆଉ ଦେଖାହେବ। ଆଜି ଆଉଟଡୋର୍ ବି ଅଛି, ତ ଡିରେକ୍ଟଲି ଦେଖାହେବ ସୁଟିଂ ସାଇଟ୍ରେ। ମୁରଲି, ଖରାରେ ତତେ କେମିତି ଲାଗିଲା?
ଭୋଟ ଦିଅନ୍ତୁ। ମୁରଲୀ ବାବୁକୁ ଜିତାନ୍ତୁ।
ଶଗଡ଼ ଚିହ୍ନରେ। କୋଉଠି?
କାହା ସପୋର୍ଟର? ତମେ କାହା ସପୋର୍ଟର?
ମୁଁ ଆକ୍ଚୁଆଲି ମୁଁ ବି ଜାଣିନି କାହା ସପୋର୍ଟ।
କେତେ ପଇସା ଦେଇଛି ମୁରଲି?
ମାନେ ମୁଁ ଗୋଟେ ଏଇଠି ଏମିତି କ୍ୟାରେକ୍ଟର, ମୁଁ ଜାଣିନି ମୁଁ କାହାକୁ କ'ଣ ସପୋର୍ଟ କରୁଛି। ମାନେ ଜଗଜିତ ଭାଇନା କହିଲେ ମୁଁ ତାଙ୍କୁ ହଁ ମାରିଦେଉଛି କି ହଁ, ମୁଁ ତମକୁ ସପୋର୍ଟ କରୁଛି। ପ୍ରେମ ପାଇଁ ମୁରଲୀକୁ ସପୋର୍ଟ।
ଆଟଲିଷ୍ଟ ମୋତେ ବେଦି ଉପରେ ତ ଛାଡ଼ିକି ଯାଇନାହାନ୍ତି ନା।
ସେ କେତେବେଳେ ଗଳି ପଡ଼ି ସେଇଟା ବି କହିଦେଉଛି।
ନା, ମୁଁ ସେଟା କମେଣ୍ଟ ମାରିବା ପାଇଁ କି ତତେ ତ ଯାହା ହଉ ବେଦି ଉପରେ ଛାଡ଼ିକି ପଳେଇଲା, ମତେ କେହି ବେଦି ଉପରେ ଛାଡ଼ିକି ତ ଆଟଲିଷ୍ଟ ଯାଉନାହାନ୍ତି।
ଲେନ୍ସ କ୍ରାକ୍ ହେଇଛି।
ହଁ, ନା, ଲେନ୍ସ ମାନେ ସେଇ ଉପରେ ଗୋଟେ ଗ୍ଲାସ୍ ଲଗେଇଛି ସେଇଟା।
ପବ୍ଲିକ ଜାଣିଗଲେ ଲେନ୍ସ କ୍ରାକ୍ ହେଇଛି, ତାକୁ ନୂଆ ଲେନ୍ସ ପଠେଇବେ ପବ୍ଲିକ।
ନା, ଆକ୍ଚୁଆଲି ମୁଁ ମୋର କ୍ୟାମେରା ଉପରେ ଗୋଟେ ଗୋଟେ ଗ୍ଲାସ୍ ଲଗେଇଛି ତ ସେଇ ଗ୍ଲାସ୍ଟା କ୍ରାକ୍ ହେଇଛି, ମୋ ଲେନ୍ସରେ କିଛି ହେଇନି। ମୋ ହାତରୁ ଫୋନ୍ଟା ବହୁତ ପଡ଼େ ନା। ଆପଣଙ୍କର ମାଠିଆ ଟିମ୍? ହଁ, ଇଏ ଯଦି ମାଠିଆ ଟିମ୍ ତାହେଲେ ମାଠିଆ କଲର, ସେ ଯୋଉ ମେରୁନ୍ କଲର ପିନ୍ଧିବା କଥା, ମାଠିଆ କଲର। ଆଉ କ'ଣ ଏଇଠି ଆମେ ପ୍ରଚାର କରି କରି ବୁଲିବା? ମୁଁ କ'ଣ କହିବି? ଆମର ଚିହ୍ନ ତମର ଚିହ୍ନ, ଶଗଡ଼ ଚିହ୍ନ ଜିନ୍ଦାବାଦ।
ଶଗଡ଼ ମାଟିଆ।
ଦେଖ, ମୁରଲିର ଫ୍ୟାନ୍ ମୁରଲିକୁ ଦେଇଛନ୍ତି ଏଇଟା ବଡ଼ ମୁରଲି। ଦେଖ ଦେଖ, ଆଉ ଗୋଟେ ଏଇଟା ବଡ଼ ତରଭୁଜ ମିଳିଲା। କ'ଣ କରିବୁ ଏଇନା? ଏଇଟା ବି ପୁଣି ଏଇ ଅଙ୍କଲ ଦେଇଛନ୍ତି ଏଇ ସାମ୍ନା ଘରର। ଆଉ ଏଇଠି ଦେଖ, ମୁରଲିକୁ ଭାଇଙ୍କ ଶଗଡ଼ ଚିହ୍ନରେ ଭୋଟ ଦିଅ। ହେଲା, ତରଭୁଜ ଖିଆଟା ଆଜି ହବ, ଦେଇଛନ୍ତି ସାମ୍ନା ଘର ମୁରଲିର ଫ୍ୟାନ୍। ସେ ମୁରଲି ଆଜି ଅଟୋଗ୍ରାଫ ଦେଇଛି। ମୁରଲି, ପ୍ଲିଜ୍ ମୁରଲି, ମତେ ବି, I need autograph.
ତାଙ୍କ ଫ୍ୟାନ୍, ତାଙ୍କ ମୁରଲିର ଫ୍ୟାନ୍ ମୁରଲିକୁ ତରଭୁଜ।
ମୋ ଫ୍ୟାନ୍ ମତେ
ଆଳୁ, ପିଆଜ,
କୋବି, ଲଙ୍କା। ଦୀପୁ, ଏତେ ତମେ ଯଦି ମୋ ପାଇଁ କି କେୟାରିଂ ହବ, ମୁଁ କ'ଣ କରିବି?
ହଁ, ମୁଁ କହିଲି ସେ ପିଲାଟାକୁ ନେଇକି ଟିକେ ଛାଡ଼ିଦବ ନୟାପଲ୍ଲୀ ବସ୍ ଷ୍ଟପ୍ରେ। ନୟାପଲ୍ଲୀ ବସ୍ ଷ୍ଟପ୍ରେ ଛାଡ଼ିଦବ, ତାପରେ 60 ଟଙ୍କା ରଖିଦବ। ଆଉ ତମ 57 ଟଙ୍କା ଦେଖ, ତାପରେ 60 ଟଙ୍କା ରଖିଦବ।
ମମି, ମୋ ଭଉଣୀ ଶିଖେଇଛନ୍ତି।
ହଉ, ଠିକ୍ ଅଛି। ଛାଡ଼ିଦେଲେ ଜଲ୍ଦି ଟିକେ, 2ଟା 10ରେ ବସ୍।
ସମ୍ମାନ କରୁଛୁ, ଯେତିକି ଆମକୁ କେୟାର କରୁଛୁ, ସେଇ ଝିଅଟାକୁ ମଧ୍ୟ କେୟାର।
ହଁ, ମୁଁ କହିଦେଇଛି ତାଙ୍କୁ। 60 ଟଙ୍କା।
So I do that. ମୁଁ ଦେଖିଲି ଖରା ତୁ କରୁଛୁ, ମୋ ପାଖରେ ଗୋଟିଏ ରିହାଇଡ୍ରେସନ୍
ସେ ମୁଁ କହିଦେଇଛି ତାଙ୍କୁ, ନୟାପଲ୍ଲୀ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।
ଭାଇଟାମିନ୍ B12 ଥାଏ, ଭାଇଟାମିନ୍ ସି, ଇଲେକ୍ଟ୍ରୋଲାଇଟ୍ସ, ତା ସହିତ ରିହାଇଡ୍ରେସନ୍ ଫର୍ମୁଲା, କୋଲାଜେନ୍ ସବୁତକ ଥାଏ।
ଆଉ ପପୁ କହିଦିଅ ଟିକେ ବସ୍ ବସାଇଲା ପରେ କଣ୍ଡକ୍ଟର ମୋବାଇଲ ଟିକେ କଲ୍ କରିଦେବ।
ନଥିଲା, ମୁଁ ସେକରରେ
ବନେଇକି ମୋତେ, ମୁଁ ଡିହାଇଡ୍ରେସନ୍ ହବନି ବୋଲି।
ହଉ ହଉ, ଠିକ୍ ଅଛି।
Thank you so much. ଦେଖ, ୟାକୁ ହିଁ କହନ୍ତି ପ୍ୟାର। Caring is sharing is caring.
Yes.
ମୁଁ ଯେଉଁ ORS ପିଇଲେ ମୁଁ ଯେମିତି ହୁଏନି, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି।
ବ୍ଲୁବେରୀ ଏଇଟା ଅଛି ଫ୍ଲେଭର।
ପ୍ଲିକ୍ସର।
ଫ୍ୟାସନ୍।
ପ୍ଲିକ୍ସର ବି ଭଲ ପଡ଼ୁଛି। ଦେଖ, ଆମ ଆର୍ଟିଷ୍ଟ ମାନେ ଯାଉଛନ୍ତି କୋଉଥିରେ। ଓଲୋ, କିଏ?
ତମେ ବି ଆସ ଆମ
ଆଲୋ, ଇଏ କିଏ ଲୋ? ଆଲୋ, ତମେ ଟିକେ ଟେକ ତମ ପରଦା। କିଏ ଲୋ? ନନା, ନନା ପୁରା ଲୁଚିକି ସେପଟରେ ରେଡି।
ଏ, ତମେ ଟିକେ ଆସୁନ ଆମ ସାଙ୍ଗରେ।
ହଁ, କୁଆଡେ? ଖପରା ଖୋଲ, ଖପରା ଖୋଲ ଯିବି। ଦେଖ, ମୁଁ ଡାକିଲିଣି ଖପରା ଖୋଲ। ମୁଁ ଏଇଠି ବସିବି। ଆଉ ଗଲା, ଆଜି ସୁଟିଂ କ୍ୟାନସଲ।
ସେଫ୍ଟି ପିନ୍ ନେଇ, ସେଟା ଓଦା ହେଇଯାଇଛି।
କଣ ପାଇଁ ଓଦା ହେଇଯାଉଛି ମୁଁ ତମର?
ଏ ପୁଅ, ସେଫ୍ଟି ପିନ୍ ଗୋଟେ ଆଣି
ତାର ଓଦା ହେଇଯାଉଛି, ପୁଣି କଣ ପାଇଁ ହେଇଯାଉଛି? ଝାଳ। ମୁଁ ରହିଲେ କଣ ହବ? ତମର ଦମ୍ଭ ନାହିଁ।
ତମର ତମେ ଏଣ୍ଟରଟେନମେଣ୍ଟ ଟିକେ।
ନାହିଁ ତମର। କ୍ୟାପାବିଲିଟି ନାହିଁ, ଖାଲି କଥା ବଡ଼ ବଡ଼। ତାର ଖାଲି କଥା ବଡ଼ ବଡ଼, କାମ ଦୁର୍ବଳ।
ଦାଦାଙ୍କୁ ଡିଷ୍ଟର୍ବ କଲା, ଦାଦା କ୍ୟାମେରା ବୁଲେଇ ଦେ ତ ମୁହଁ ଫାଟିଯିବ।
ତମେ ବୁଲେଇ ଦବ ଏମିତି?
ଆଉ
ରୁହ, ମୁଁ ବୁଲେଇ ଦିଏ ଆଗ।
ତମେ ଏତେ ପାଖ, ମୁଁ 15 ଲେନ୍ସ ଲଗେଇ ଦେଇଛି ମୁହଁରେ।
ତୋ ଗାଲର କଳା ଯାଇ ମୋ ହୃଦୟ ଦିଏ।
ନାଇଁ ନାଇଁ, ଛେକି ହେଇଛି।
ହଉ ଚାଲ, ତମେମାନେ ସୁଟିଂ କର, ମୁଁ ଡିଷ୍ଟର୍ବ କରୁନି। ବାଏ।
Bye bye.
ମୋର ଏବେ ସୁଟ୍ ସରିଲା, ମୁଁ ବାହାରି ଯିବି ଘରକୁ। ସେଠି ମେକଅପ୍ ୱେକଅପ୍ ଛଡ଼େଇବି, ଲଞ୍ଚ କରିବି, ନେଇଯିବି ସେଟ୍ରୁ ହିଁ ଖାଇବା, because ମୁଁ ତ ଆଜି ଏକୁଟିଆ। ସ୍ୱାତି ଘରକୁ ପଳେଇଛି ଯେମିତି କହିଥିଲି ସକାଳେ। ଆଉ ସେ ଆସିଲା ପରେ ବି ଆମର ଅଲଗା ବହୁତ ସାରା ପ୍ଲାନ୍ ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଜିନିଷ ଜଣେଇବି, ଏମିତି ଡିରେକ୍ଟଲି ଜଣେଇ ପାରିବିନି, ସେ ଆସି ସାରୁ। ତ ହଁ, କ'ଣ କହୁଥିଲି? ତାପରେ ମୁଁ ଘରକୁ ଯିବି। ତାପରେ କ'ଣ କାମ ଅଛି ମୋର ଆଜି? ପାର୍ସଲ୍ ଗୁଡ଼ାକ କେତେଟା ଆସିବ। ପାର୍ସଲ୍ ଇନ୍ the sense, ମୁଁ ଅର୍ଡ଼ର ଦେଇଥିଲି, ଯେମିତିକି ମୋର କବୋର୍ଡ଼ ଦେଇଥିଲି ଦୁଇଟା, ଆଉ ହେଉଛି ଠାକୁରଙ୍କର ଗୋଟେ ପୁରା ଘରଟେ, ଆଉ ହେଉଛି ମୋର ସୁ ର୍ୟାକ୍ ଏମିତି, ଆଉ ଗୋଟେ କ'ଣ ଅର୍ଡ଼ର ଦେଇଥିଲି, ଚାରିଟା ଖଣ୍ଡେ ଜିନିଷ ଏମିତି ପାଞ୍ଚଟା ଦେଇଥିଲି ଅର୍ଡ଼ର। ତ ସେଇଟା ଆଜି ଆସି ପହଞ୍ଚିବ। ତାକୁ ସବୁ ଘରେ ରଖିବାର ଅଛି, because ମୁଁ ତଳ ଘରଟାକୁ ପୁରା ନୂଆ କରେଇ ସାରିଲିଣି। ସେଇଠି ମୁଁ ଟିକେ ମୋର ଆସ୍ଥେଟିକ୍ ଜିନିଷ ବନେଇବି, ସେଇଥିପାଇଁ କି ମୁଁ ତଳ ଘରଟାକୁ ମୁଁ ସବୁ ଘରକୁ ଗଲେ ଧୀରେ ଧୀରେ ଦେଖେଇବି ଆପଣମାନଙ୍କୁ। ଆଜି ସବୁ ଆସିଯାଉ, ଜିନିଷ ରହିଯାଉ, ଦେନ୍ ମୁଁ ଶୋ କରିବି। ଆସିକି ପହଞ୍ଚିଲା ପରେ ଖାଇକି ଶୋଇପଡ଼ିଥିଲି। ବାକି ମୁଁ ଯେଉଁଠି ଅର୍ଡ଼ର ଦେଇଥିଲି ମୋର ସେ ଯେଉଁ କବର୍ଡ଼ ହଉ ଆଉ ସୁ ର୍ୟାକ୍ ହଉ ଯାହା ବି, ଏତେ ବଦମାସ ଗୁଡ଼ାକ ମୋତେ କହିଲେ କି କାଲି କହିଥିଲେ କି 5ଟା ସୁଦ୍ଧା ଆମେ 4ଟା 4:30 ବେଳକୁ ଆପଣଙ୍କ ଘରକୁ ପହଞ୍ଚେଇ ଦେବୁ, ଯେଉଁ ପଠେଇଦେବୁ ଏଠୁ ଆପଣଙ୍କ ଘରେ 5:30 ସୁଦ୍ଧା ପହଞ୍ଚିବ। ତ ମୁଁ ସେଇ ହିସାବରେ ଲୋକ ଡକେଇଛି ଯେଉଁମାନେ ଟେକିକି ନେଇକି ଉପରେ ରଖିବେ ଜିନିଷ ଗୁଡ଼ାକ। ଆମ ଲୋକ ଆସିକି ବସିଲେଣି, ସେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ୟାର। ଏତେ ବଦମାସ ଗୁଡ଼ାକ। ଶୈଳଶ୍ରୀ ବିହାରର ସେ ଯେଉଁ ଡମଣା ସାଇଡ଼୍ରେ ସେ ସବୁ ଫର୍ଣ୍ଣିଚର ଦୋକାନ ଅଛି, ମୁଁ ସେଇଠି ଅର୍ଡ଼ର ଦେଇଥିଲି। ମାନେ କ'ଣ ଏମାନଙ୍କୁ କହିବି, ଫୋନ୍ ଉଠଉନାହାନ୍ତି। ତାଙ୍କ ଷ୍ଟାଫ୍ ଜଣେ କହୁଛି କି ଆପଣ ମୋତେ କାହିଁ କହିଲେନି, ଆଉ ଗୋଟେ ଷ୍ଟାଫ୍କୁ କାହିଁ କହିଲେ ସିଏ। ମୁଁ କହିଲି କି ଅଜବ କଥା, ଆପଣଙ୍କର ଦୋକାନ ଗୋଟାଏ ନା ପାଞ୍ଚଟା ଦୋକାନ? ଆପଣଙ୍କୁ କହିବି, ଆପଣଙ୍କ ଷ୍ଟାଫ୍କୁ କହିବି, ମାନେ କ'ଣ 100 ଥର ସମସ୍ତଙ୍କୁ କହୁଥିବି ନା କ'ଣ? ଏଇନା ଯାଉଛି ଭାରି, ମୋ ମୁଣ୍ଡଟା ପୁରା ଚିଡ଼ିକି ଅଛି। କ'ଣ କରିବି ମୁଁ ଜାଣିନି। ଗାଳିଟା ଆଗ ତ ପ୍ରଥମ ଦେଇଦେବି, ତାପରେ ଯେଉଁ କଥା। ନା ଯାଉଛି ବାଟରେ ଗଲାବେଳକୁ ତାଙ୍କୁ ଫୋନ୍ କରିଥିଲି, ତ ସିଏ ମୋତେ କହିଲେ ସେ ପିଲା ଆମର ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ଦେଖେଇବି ଶୈଳଶ୍ରୀ ବିହାର ସେ ଜାଗା। ଛାଡ଼, ମୁଁ ତ ପଇସା ଦେଇଦେଇଛି। ତ ସେ ମୋତେ କହୁଛନ୍ତି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ ଡେଲିଭର ହେବ। ତ ଛାଡ଼, ମୁଁ ତ ଯାହା ଫସିଲି ଫସିଲି, ମୁଁ ଦେଖେଇଦେବି। ସେଠୁ କେହି କେବେ ଜିନିଷ ଆସି ନେବେନି। ଏମିତି କମିଟମେଣ୍ଟ ଯେଉଁମାନଙ୍କର ଇସ୍ୟୁ ଥାଏ, ସେମାନଙ୍କୁ ମୋତେ ବହୁତ ଇରିଟେଟ୍ ଲାଗେ। ତମେ ତମର କଷ୍ଟମରକୁ କହିଛ ଆମେ ଏଇ ଟାଇମ୍ରେ ଜିନିଷ ଦେବୁ, ତମେ କୁହ କି ତମର କେଉଁ ବି ଷ୍ଟାଫ୍ କହୁ, ଏଇଟା ତ ଗୋଟେ ବଦମାସି ନା କଷ୍ଟମରଙ୍କ ସହିତ। ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ସେ ଏଇଟା ଆମର ଡମଣା ଛକ। ଡମଣା ଛକର କେଉଁ ଦୋକାନ ବି ମୁଁ ଦେଖେଇଦେବି ତାଙ୍କର। ପୁଣି ଇଏ ବେହେରା ଉଡେନ୍ ଫର୍ଣ୍ଣିଚର, ମୁଁ ଏଇଠି ତାଙ୍କର ଅର୍ଡ଼ର ଦେଇଥିଲି ପ୍ଲାଏ ମୋର। ଦେଖାଉଛି ଯାଇକି ଡମଣା ଛକରୁ ଆମକୁ ଯିବାକୁ ଅଛି। ବାକି ଆମକୁ ଛାଡ଼ିଲେ ସେଇପଟୁ ଜଷ୍ଟ ପାଖରେ ଏଇପଟ ଲାଇନ୍ରେ ସବୁ ଯେଉଁ ଅଛି ଦୋକାନ ଗୁଡ଼ାକ, ସେଇଠି ବେହେରା କ'ଣ ତାଙ୍କର ବେହେରା ଉଡେନ୍ ଫର୍ଣ୍ଣିଚର। ଏଇଟା ହେଉଛି ସେଇ ଫର୍ଣ୍ଣିଚର ଦୋକାନ। ମୋ ମୁଣ୍ଡ ଖରାପ ହେଇଗଲାଣି ଆସିକି କଥା ହେଇକି, ତାଙ୍କ ପିଲାକୁ ଶୋଧିକି ଗାଳି କରିକି ଇରିଟେଟ୍ ହେଇସାରିଲେଣି ମୁଁ। ଆମର ଗାଡ଼ିରେ ଏଇନା ଲୋଡ଼୍ ହେବ ଜିନିଷ, ଆଉ କ'ଣ ଜିନିଷ ଲୋଡ଼୍ ହେଲେ ନେଇକି ଯିବା। ଏଇ ଦେଖ ତା ଉପରେ କ'ଣ। ମୁଁ ସତରେ ଆଜି ଦେହ ଅଣ୍ଟା ପିଠି ଜମା ଭଲ ଲାଗୁନଥିଲା, ଷ୍ଟିଲ୍ ମୁଁ ଗାଡ଼ି ଚଲେଇକି ପୁଣି ଆସିଲି। ଭାବିଥିଲି ଆଜି ସୁଟିଂ ଜଲ୍ଦି ସରିଛି, ଘରେ ଯାଇ ଟିକେ ରେଷ୍ଟ ନେବି ବୋଲି, କିନ୍ତୁ ମୋ ଜୀବନରେ ସୁଖ ନାହିଁ, ପଳେଇଲାଣି ସବୁ ସୁଖ ପଳେଇଲାଣି, ଦୁଃଖରେ ବଞ୍ଚୁଛି ଖାଲି। ତ ଏଇଠି ମୋ ଜିନିଷ ଗୁଡ଼ାକ ଲୋଡ଼ ଚାଲିଛି। ଦେଖ, ଏଇଠି ସବୁ ଯେମିତି ଗଦା ହେଇକି ପଡ଼ୁଛି। ତମ ଦାୟିତ୍ୱ ହେଉଛି ସେଇଠି ଭାଙ୍ଗି ପଡ଼ିବ, ଏଇଟାକୁ ପୋଛିବ, ଏଇଟାକୁ ବି ଭାଙ୍ଗିକି ସଫା କରିବ, ସବୁ ତମ କାମ। ବୁଝିଲ ତ? ବୁଝିଲ ତ? ସବୁ ଜିନିଷ ଆସୁଛି ଧୀରେ ଧୀରେ। ଭାଇ କହ ମାଉସୀର।
ମାଉସୀର ଅବସ୍ଥା ବାହାର ଅଛି।
ମୁଁ ତୀର ବଜେଇଦେବି, କିଛି ଅସୁବିଧା ନାହିଁ। ଆସ ଆସ ଆସ, ମୁଁ ତୀର ବଜେଇଦେବି, ଆସୁନା। ଏଇଟା ପୁରା ଆମର ନୂଆ କଲର୍ ଦିଆହେଇଥିଲା, ମୁଁ ଯେଉଁଟା ଦେଖେଇ ନଥିଲି। ହଁ, ଏଇଟା ସେ କଣକୁ ପୁରା ଜାକିକି ସେ ଦେଖିକି ଦେଖିକି ପୁରା କଣକୁ ଲଗେଇ ଦିଅ। ହଁ, ବାସ୍ ବାସ୍।
ଏତେ କାଇଁ ଲଗାଉଛ?
ଆଉ ଟିକେ ତମେ ଓଳେଇବାକୁ ଅସୁବିଧା। ଆଉ ଟିକେ ଛଡ଼େଇ ଦିଅ, ଛଡ଼େଇ, ଆଉ ଟିକେ ଛଡ଼େଇ।
ସେଇଟା ବି ସେଇ।
ହଁ, ବାସ୍ ବାସ୍, ଥାଉ, ହେଇଯିବ।
ଆଉ ଗୋଟେ ଠାକୁରର ଅଛି।
ଆଉ ଗୋଟେ ବାପା କାମ କରୁନାହାନ୍ତି।
ଏପଟକୁ ଦି ଜଣ ଏପଟକୁ ଆସ। ହଁ।
ବାସ୍, ପୁରା ସାଇଜକୁ ହେଇଯାଉଛି ନା? ପୁରା ସାଇଜକୁ ହେଇଯାଉଛି।
ସେମ୍ ସେମ୍ ଅଛି ଏତିକି ଜମା।
ଯେତିକି ସାଇଜ୍ର ସେତିକି ହେଇଯାଉଛି।
ଟିକେ ଜମା 2 ଇଞ୍ଚ 2.5 ଇଞ୍ଚ।
ହଁ, ଆଉ ଟିକେ ଖାଲି ଏପଟ ସେପଟ।
ଅଧିକା ଅଧିକା।
ବାସ୍। ଆକ୍ଚୁଆଲି ଯେହେତୁ ମୋତେ ଗୋଟେ ଦରକାର ଥିଲା ଆସ୍ଥେଟିକ୍ ରୁମ୍, ମୁଁ ଭାବୁଥିଲି ବାହାରେ ଯାଇକି ରୁମ୍ ନେଇକି କରିବି ବୋଲି, ବଟ୍ ମୋର ଘର ଯେହେତୁ ଅଛି, ବାପା ମୋତେ ମନା କଲେ, ନା କି ଦରକାର ନାହିଁ, ମୁଁ ଏ ଘର ପେଣ୍ଟ କରିଦେବି। ଆକ୍ଚୁଆଲି ମୋ ଘର କଲର୍ ଥିଲା ପିଙ୍କ, ଯଦି ଆପଣମାନେ ଦେଖିଛନ୍ତି। ତ ମୁଁ ଏଇ ରୁମ୍ଟା ଆଉ ସେପଟ ରୁମ୍ଟା ଏଇ କଲର୍ କରେଇଲି, because କି ମୋତେ ଗୋଟେ ପ୍ରପର୍ କଣ୍ଟେଣ୍ଟ ସୁଟ୍ କରିବାକୁ ହେଲେ ମୋତେ ଗୋଟେ ରୁମ୍ ଭଲଟେ ଦରକାର। ତ ଏଇ ରୁମ୍ଟା ମୁଁ ମୋ ପାଇଁ ସଜେଇ ଦେଉଛି। ସୋଫା ଏଇଠି ପକେଇଦେବି। ସୋ ଏଇଟା ମୋ ସୋଫା, ଯେଉଁ ସବୁ ମୋର ଖଟ, ବେଡ଼୍, ସୋଫା ଏଗୁଡ଼ା। ଏବେ ସେ ଯିବ, ଏବେ ସେପଟେ ରହିବ। ଏସିଟା ବି ମୁଁ ଏଇଠି ଲଗେଇଦେବି। ତ ସବୁ କାମ ସରିଲା, ଘରେ ଆସି ପହଞ୍ଚିଲି। ଆଉ ଦେଖିପାରୁଥିବେ ମୋ ଆଖି ପୁରା ନିଦୁଆ ନିଦୁଆ ଅଛି। ଆଉ କ'ଣ କରିବି ତ, ଆଉ କିଛି ନାହିଁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଅଛି, ଶୋଇପଡ଼ିବି। ତ ଚାଲ, ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.